ରାଜଧାନୀରେ ତାଣ୍ଡବ କରୁଛି ପାହାଡି ଗ୍ୟାଙ୍ଗ। ଉତ୍ପାତ କରୁଥିଲେ, ଛାତି ଥରାଉଥିଲେ। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି ପାହାଡି ଗ୍ୟାଙ୍ଗ। ୮ ଜଣଙ୍କୁ ବାନ୍ଧିଲା ପୋଲିସ। ସବୁ ଡକାୟତ ଝାଡ଼ଖଣ୍ଡ ଅଞ୍ଚଳର। ରାଜଧାନୀର ରାତିକୁ ହଲଚଲ କରୁଥିଲା ପାହାଡି ଗ୍ୟାଙ୍ଗ। ମୋ ବସ୍ ଲୁଟ୍ ହେଉ କି ଘରେ ପଶି ଲୁଟପାଟ, ସବୁଥିରେ ଏମାନଙ୍କ ହାତ ଥିଲା। ଉତ୍ପାତ କରୁଥିଲେ, ପୋଲିସର ନିଦ ହଜାଉଥିଲେ। ଏମାନଙ୍କ ଭୟରେ ଥରୁଥିଲେ ସହରବାସୀ। ଏହି ଗ୍ୟାଙ୍ଗର ୮ ଜଣଙ୍କୁ ବାନ୍ଧିଛି ପୋଲିସ। ସବୁ ଡକାୟତ ଝାଡ଼ଖଣ୍ଡ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ମୋ ବସ୍ ଓ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଦୀର୍ଘ ଦିନ ଧରି ଲୁଟପାଟ କରୁଥିଲା ଏହି ଗ୍ୟାଙ୍ଗ। ସେମାନଙ୍କଠାରୁ 22ଟି ଫୋନ୍ ସହ 1,30,000 ଟଙ୍କା ଜବତ କରିଛି ପୋଲିସ। ଲୋକଙ୍କୁ ଲୁଟିବା ପାଇଁ ଝାଡ଼ଖଣ୍ଡରୁ ପାହାଡି ଗ୍ୟାଙ୍ଗ ଭୁବନେଶ୍ୱର ଆସିଥିଲା। ଏମାନଙ୍କ ନାଁରେ ରାଜ୍ୟ ଓ ରାଜ୍ୟ ବାହାରେ ଏକାଧିକ ମାମଲା ରହିଛି। ମୋବାଇଲ ଲୁଟିବା ପରେ ଏମାନେ ଫୋନ୍ ପେ ଓ ଗୁଗୁଲ ପେକୁ ହ୍ୟାକ୍ କରି ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଉଥିଲେ। ପାଖାପାଖି 20 ଲକ୍ଷ ଟଙ୍କା ଲୁଟିଥିବା ନେଇ ତଥ୍ୟ ପାଇଛି ପୋଲିସ।
ଷ୍ଟ୍ରିଟ୍ କ୍ରାଇମ୍ ଅଗେନଷ୍ଟରେ ଆମକୁ ଗୋଟେ ଭଲ ସଫଳତା ମିଳିଛି। ଗୋଟେ ଗ୍ୟାଙ୍ଗ जो କି ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଅଛି, ସେମାନେ ଗ୍ରୁପରେ ଅପରେଟ୍ କରନ୍ତି। ଅଲ୍ ଓଭର ଇଣ୍ଡିଆ ଏମାନଙ୍କର ଅପରେସନ୍ ଦେଖାଯାଇଛି। ଏଭଳିଆ ଗୋଟେ ଗ୍ୟାଙ୍ଗ ଏଠି ଟାଇମ୍ ଟୁ ଟାଇମ୍ ଆସୁଥିଲେ। ଏମାନଙ୍କର ଯେଉଁ କାର୍ଯ୍ୟ ଅଛି, ଏମାନେ 14-15ର ସଂଖ୍ୟାରେ କୌଣସି ବି ସିଟିକୁ ଯାଉଛନ୍ତି। ପ୍ରାୟ ଏମାନେ ଆସାନସୋଲ, ତିନି ପାହାଡ଼ ଆଉ ଆସାମ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏସବୁ ଏରିଆର ଲୋକ ଅଛନ୍ତି। और ଏମାନେ ଯେତେବେଳେ ବି କୌଣସି ସିଟିକୁ ଯିବେ, ମେନଲି ଏମାନେ ଫେଷ୍ଟିଭ ସମୟରେ, ଯେ ସମୟରେ କୋଉଠି ବି ବଡ଼ ପବ୍ଲିକ ଗ୍ୟାଦରିଂ ହେବାର ଅଛି, ସେ ସମୟରେ ଏମାନେ କୌଣସି ବି ସିଟିକୁ ଯିବା ପ୍ରିଫର କରୁଛନ୍ତି। और ପୁରା ଅର୍ଗାନାଇଜଡ ହିସାବରେ ଏମାନେ କାମ କରନ୍ତି। କାହାକୁ ଦେଖିଲେ ଜଣାପଡ଼ିବନି କି ଏମାନେ ଏତେ ଶୃଙ୍ଖଳିତ ହିସାବରେ ତାଙ୍କର ଅପରେସନ ଅଛି। ଏମାନେ ଯୋଉ ସିଟିକୁ ବି ଯିବେ, ଗୋଟେ ଜାଗାରେ ତାଙ୍କର କୁକ୍ ନେଇକି ଯାଉଛନ୍ତି, ସେ କୁକ୍ କୁ ଛାଡ଼ିଦେବେ। ତାପରେ ଏମାନେ ସମସ୍ତେ ଭାଗ ଭାଗ ହେଇଯିବେ ଆଉ ଅଲଗା ଅଲଗା ହେଇକି ଏମାନେ ଅପରେଟ୍ କରିବେ କି ଯଦି ଜଣେ ବି କିଏ ଧରା ପଡ଼ିଲା, ଅନ୍ୟ ଲୋକଙ୍କୁ କୌଣସି ବି ଖତରା ରହିବ ନାହିଁ।
ଗତ କିଛି ମାସ ଧରି ରାଜଧାନୀବାସୀଙ୍କୁ ଅସ୍ତବ୍ୟସ୍ତ କଲାଣି ଚୋରି ଡକାୟତି। କେତେବେଳେ କାହାକୁ ହାଣୁଛନ୍ତି ତ କାହାକୁ ଲୁଟୁଛନ୍ତି। ଘରେ ପଶି କଳାକନା ବୁଲାଉଛନ୍ତି, ବିରୋଧ କଲେ ହାଣୁଛନ୍ତି। ତେବେ ଏହିସବୁ ପଛରେ କେବଳ ଏହି ପାହାଡି ଗ୍ୟାଙ୍ଗ ନା ଆଉ କେଉଁ ଗ୍ୟାଙ୍ଗର ହାତ ଅଛି, ତାହା ଖୋଲତାଡ଼ ହେବା ଜରୁରୀ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।